Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆକ୍ଚୁଆଲି ଯେଉଁ ବ୍ଲଗ୍ଟା ହେବ ସେଇଟା ହେଉଛି, ଏଇଟା ତ ବ୍ଲଗ୍ ନୁହେଁ, ଏଇଟା ହେଉଛି ଆମର ହେଉଛି ହୋମ୍ ଟୁର୍ ଭିଡ଼ିଓ, ମାନେ ମୁମ୍ବାଇର ହୋମ୍ ଟୁର୍ ଭିଡ଼ିଓ।
ମାନେ ହଁ, ଆପଣ ବହୁତ ସାରା କମେଣ୍ଟସ୍ କରୁଥିଲେ କି ଦିଦି ଭାଇ ତମର ମୁମ୍ବାଇର ହୋମ୍ ଟୁର୍ ଦେଖାଅ।
ହଁ,
ତ ଆଜି ଆମେ ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ସେଟା ଆସିବାକୁ ଯାଉଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ତ ଚାଲନ୍ତୁ ଯିବା, ମ୍ୟାଡ଼ାମ୍ ଆପଣମାନଙ୍କୁ ଘର ବୁଲେଇକି ଦେଖେଇବେ, ଆଉ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଆମେ ଟିକେ ବସିକି କଥା ହେବା କେମିତି କ'ଣ ଘର ସବୁ ଭଡ଼ାର କେତେ କ'ଣ ପ୍ରାଇସ୍ ରହୁଛି, ସେଇଟା ମୁଁ ଆପଣଙ୍କୁ ଡିଟେଲରେ କହିବି, ମାନେ ଘରଟା ଦେଖି ସାରିଲା ପରେ।
ଫ୍ରେଣ୍ଡ, ଯେମିତି ସିଏ ଆପଣମାନଙ୍କୁ କହୁଥିଲେ ଆମର ହୋମ୍ ଟୁର୍ ମାନେ ଭିଡ଼ିଓ ଆସିବ ବୋଲି, ତ ଏବେ ଆମେ ଆସି ବିଲ୍ଡିଂ ତଳେ ହିଁ ଠିଆ ହେଇଛୁ। ତ ଫାଷ୍ଟ ଆପଣ ଆଗେ ଆମ ବିଲ୍ଡିଂର ଗୋଟେ ଭ୍ୟୁ ଦେଖିନିଅନ୍ତୁ, ତାପରେ ଆମେ ଭିତରକୁ ଯିବା। ଆପଣମାନେ ତ ବିଲ୍ଡିଂର ଭ୍ୟୁ ଦେଖିଲେ, ଏଇଟା ଆକ୍ଚୁଆଲି ଫିଫ୍ଥ ଫ୍ଲୋର୍ ଅଛି ଆଉ ଆମର ସେକେଣ୍ଡ ଫ୍ଲୋର୍। ଆମେ ତ ଯିବା, ମାନେ ଆପଣମାନଙ୍କୁ ସବୁ ଆମେ ଦେଖେଇବୁ। ତ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ମୋ ପଛରେ ଆପଣ ଦେଖୁଛନ୍ତି, ଏଠି ହେଉଛି ଗାଡ଼ି ପାର୍କିଂ, ସବୁ ଟୁ ହ୍ୱିଲର ପାର୍କିଂ ପାଇଁ ଏଠି ଅଛି। ତ ଏ ବିଲ୍ଡିଂର ଆଲଟମେଣ୍ଟ ହେଇଛି ସେପଟେ ଆଉ ଗୋଟେ ଜାଗାରେ ଫୋର୍ ହ୍ୱିଲର ପାଇଁ ଆଲଟ ହେଇଛି। ତ ଏଠି ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି ସବୁ ଟୁ ହ୍ୱିଲର ପାଇଁ। ତ ଏଇଟା ଆମର ତ ହୋଣ୍ଡା ଡ୍ରିମ୍ ନ୍ୟୁ ଆମର ଏଠି ଥୁଆ ହେଇଛି, ଆଉ ଆମ ଡୋମି ସେଠି ଥୁଆ ହେଇଛି। ତ ଏବେ ଆସ, ଆପଣମାନେ ଏଠି ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଆମର ଯେଉଁ ବିଲ୍ଡିଂର ଯେତେ ବି ସବୁ ଫ୍ଲୋର୍ ରହିଲା ସମସ୍ତଙ୍କର ହେଉଛି ଏଇଟା ଇଲେକ୍ଟ୍ରିକ୍ ମିଟର। ତ ଯାହା ବି ମନ୍ଥଲି ଚାର୍ଜେସ୍ ହୁଏ ସେମାନେ ଏଠି ଆଣିକିରି ବିଲ୍ ରଖିଦେଇଥାନ୍ତି। ତ ଏଠୁ ସମସ୍ତେ କଲେକ୍ଟ କରନ୍ତି, ଆମେ ବି ଏଠୁ କଲେକ୍ଟ କରି ନେଉ ଯାହା ଆମର ବିଲ୍ ହେଇଥାଏ। ତ ଚାଲନ୍ତୁ ଏବେ ଉପରକୁ ଯିବା। ଏବେ ହେଉଛି ଏପଟେ ହେଉଛି ତାର ସିଡ଼ି, ମାନେ ଏଇଟା ପୁରା ଫାଷ୍ଟ ମାନେ ଗ୍ରାଉଣ୍ଡ ଫ୍ଲୋର୍, ଏଇଟା ହେଉଛି ସିଡ଼ି। ଏପଟେ ଯେଉଁମାନେ ମାନେ ଯେଉଁ ଥର ଲିଫ୍ଟ ଖରାପ ହୁଏ କି କ'ଣ, ଏପଟେ ସମସ୍ତେ ଯିବା ଆସିବା କରନ୍ତି। ନର୍ମାଲ ସମସ୍ତେ ଲିଫ୍ଟରେ ହିଁ ଯିବା ଆସିବା କରନ୍ତି। ତ ଆମେ ଲିଫ୍ଟରେ ଯିବା, ଆମର ତ ସେକେଣ୍ଡ ଫ୍ଲୋର୍, ଆମେ ଲିଫ୍ଟରେ ଯିବା। ତ ସେକେଣ୍ଡ ଫ୍ଲୋର୍ ଆସିଗଲା। ତ ଏଇ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଏଠି ମାନେ ଏ ଫ୍ଲୋରରେ ଚାରିଟା ଫ୍ୟାମିଲି ପାଇଁ ଅଛନ୍ତି। ତ ମାନେ ରୁମ୍ ନମ୍ବର ୱାଇଜ୍ ଆମର ହେଉଛି 201, 202, ଏଇଟା ହେଉଛି 203, ଏଇଟା ହେଉଛି 204। ଆଉ ଏଠି ଆମର ଗୋଟେ ଓଡ଼ିଆ ଆଣ୍ଟି ମାନେ ରୁହନ୍ତି, ବ୍ରହ୍ମପୁର ସାଇଡ଼୍ର ସେ ଓଡ଼ିଆ ଲୋକ ଜଣେ ରୁହନ୍ତି। ତ ଏଠି ହେଉଛି ଚାରିଟା ଫ୍ୟାମିଲି। ଏପଟୁ ଥାର୍ଡ଼ ଫ୍ଲୋର୍, ଆଉ ଏମିତି ଲିଫ୍ଟ ସବୁ କନେକ୍ଟ ହେଇଛି। ଆଉ ଏବେ ଆମେ ଘର ଭିତରକୁ ଏଣ୍ଟ୍ରି କରିବା। ଲାଇଟ୍ଟା ଅନ୍ କରିଦିଅ। ତ ଏବେ ଦେଖିଲେ ଆପଣ ତ ସବୁ ବୋଧେ ବ୍ୟାକଗ୍ରାଉଣ୍ଡରେ ଦେଖିଥିବେ ଏଇ ଜାଗା। ଏଇଟା ହେଉଛି ଆମର ଡାଇନିଂ। ଏଠି ଏମିତି ନର୍ମାଲ ସୋଫା ଏଇଟା ପଡ଼ିଛି, ଏଠି ଟି ପୟ ଅଛି। ଆଉ ଏଇଟା ହେଉଛି ଆମର ଭାଇଙ୍କର ହେଉଛି ସବୁ ଅଫିସ୍ ସେଟଅପ୍, ସବୁ ମାନେ ଅଫିସିଆଲ କାମ ହେଇଗଲା, ଆମ ୟୁଟ୍ୟୁବର ଏଡ଼ିଟିଂ ଯାହା ବି ସବୁ ସେଇଠି ହିଁ ବସିକିରି ସବୁ କରନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ ଆମ ବେବି ଡଲ୍ ଏଠି ଥୁଆ ହେଇଛି। ପୁରା ଜଷ୍ଟ ଏଣ୍ଟ୍ରି କରୁ କରୁ ୟାର ମାନେ ୟାର ଲୁକ୍ସଟା ସମସ୍ତେ ଦେଖିବେ, ସେଇ ଅନୁସାରେ ଇଏ ଥୁଆ ହେଇଛି। ତାପରେ ଏଠି ଆମ ଆକ୍ୱାରିୟମଟା ଟିକେ ଅଳିଆ ହେଇଗଲାଣି, ପୁଣି ଟିକେ ସଫାସଫି ବି ହବ। ତାପରେ ଏଠି ହେଉଛି ଗୋଟେ ଆମର ସୋକେସ୍ ଏଇଟା ଗୋଟେ ଅଛି। ତାପରେ ଏଠି ଆମର ହୋମ୍ ଥିଏଟର ଏଇଟା। ତାପରେ ଟିଭି ତ ଲାଗିଥିବ, ଆପଣମାନେ ଦେଖୁଛନ୍ତି ପଛରେ। ଆଉ ଏଇଟା ହେଉଛି ଜୋତା ଷ୍ଟାଣ୍ଡ ଏଠି ରହିଲା। ତାପରେ ଏଠି ସବୁ କି ମାନେ ଦେବା ଯୋଉ ଗିଫ୍ଟଟା ଦେଇଥିଲେ ଏଇଟା ସେଠି ଅଛି, ଚାବି ଫାବି ସବୁ ସେଠି ରଖା ହୁଏ। ତ ଏଠି ଆଉ ସେମିତି କିଛି ନାହିଁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଆମ ଠାକୁର କେମିତି କ'ଣ।
ବାଲକୋନି ଟିକେ ବହୁତ ସ୍ପେସ୍ ଅଛି, ତାଠାରୁ ମାନେ ସେ ବାଲକୋନି ଠାରୁ ଏ ଟିକେ ମାନେ ବଡ଼ ହବ। ତ ଏଠି ଆଜ୍ ୟୁଜୁଆଲ୍ ଆପଣମାନେ ଆମେ ଯେଉଁ ଗଛର ଗୋଟେ ଭିଡ଼ିଓ ଆସିଥିଲା, ଆମେ ଏଇଠି ହିଁ ସବୁ ଗଛ ଆମର ଅଛି। ଏଇଟା ହେଉଛି ମନ୍ଦାର ଗଛ, ଏଇଟା ଟଗର ଗଛ, ଏଇଟା ହେଉଛି ତୁଳସୀ ଗଛ। ଆମର ତ ଓଡ଼ିଆରେ ତୁଳସୀ ଗଛ ମାନେ ସେଇଟା ହେଉଛି ମୁଖ୍ୟ ଜିନିଷ। ଏଠି କାହାର ନାହିଁ, କାରଣ ଏଠି ତାକୁ ଇଏ କରନ୍ତିନି, ତ ଆମର ତ ସେଇଟା ନିହାତି ଦରକାର। ତ ସେଠି ତୁଳସୀ ଗଛ, ଏଠି ସବୁ ଗଛ ଅଛି। ତ ଏଇଟା ହେଉଛି ବାଲକୋନି। ତାପରେ ଏଠି ହେଉଛି ଆମର ଏ ଯୋଉ ସିଧାଟା ଆପଣ ଦେଖୁଛନ୍ତି, ଏଇଠୁ ହିଁ ବାହାରିବେ ଆପଣ ବିଲ୍ଡିଂରୁ। ତ ଆପଣମାନେ ତ ଦେଖିଲେ ଆମ ଘର, ମୁମ୍ବାଇର ଯୋଉ ଘର ଆପଣମାନେ ତ ଦେଖିଲେ, ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟସ୍ କରି ଜଣେଇବେ।
ତ ଆକ୍ଚୁଆଲି କ'ଣ ନା ମୁମ୍ବାଇରେ ଏମିତି ନା ସବୁ ପ୍ରାୟ ରୁମ୍ ଏଠି ଆମ ଆଡ଼େ ଯେମିତି ମାନେ ପୁରା ବଡ଼ ବଡ଼ ରୁମ୍ ସବୁ, ଏଠି ସେମିତି ନାହିଁ। ଯଦି ବି ଅଛି ସେ ସବୁ ମାନେ ହେଉଛି ହାଇ ପ୍ରାଇସ୍, ବୁଝିଲେ କି? ଏଇଟା ହେଉଛି 580 ସ୍କୋୟାର ଫିଟ୍ର ଘର। ଏ 580 ସ୍କୋୟାର ଫିଟ୍ର ଘର ଏ ଏରିଆରେ 12,000ରୁ 15,000, 16,000 ଏମିତି ପ୍ରାଇସ୍ ଆର। ଆଉ ଆଠୁ ଆଉ ଟିକେ ଯଦି ଅଧିକା ବଡ଼ ରୁମ୍ ନେବେ, ଯୋଉ ରୁମ୍ରେ ମାନେ ଡବଲ ଲାଟ୍ରିନ୍ ବାଥରୁମ୍ ଥିବ, ବେସିନ୍ ବଗେରା ସବୁ ଥିବ, ସେ ରୁମ୍ର ସବୁ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି ଏ ଏରିଆରେ, ଏରୋଲିରେ ଖାସ କରିକି 18,000 ଉପରକୁ।
18,000ରୁ ଷ୍ଟାର୍ଟିଂ।
ସୋସାଇଟି ଟିକେ ଆଉ ଟିକେ ଭଲ ସୋସାଇଟି, ମାନେ ଗାର୍ଡ ଫାର୍ଡ ସବୁ ଥିବେ। ତ ଆମେ ତ ଦୁଇ ଜଣ ଏଠି ରହୁଛୁ, ତ ସେଥିପାଇଁ ମୁଁ
ମାନେ ଯଦି ଆପଣ ମୁମ୍ବାଇରେ ଗୋଟେ ଜିନିଷ ମହଙ୍ଗା ଯଦି କିଛି ଥାଏ, ସିଏ ହେଉଛି ଘର।
ହଁ, ସେଇଟା ହଉଛି ଘର। ବାକି ଆଉ ସବୁ ଖାଇବା ପିଇବା ଜିନିଷ ମାନେ ଟିକେ ହାଇ ପ୍ରାଇସ୍, କିନ୍ତୁ ମାନେ ଚଳି ହବ।
ଠିକ ହଁ,
କିନ୍ତୁ ମେନ୍ ହଉଛି ଏଠି ହଉଛି ସବୁଠୁ ଅଧିକା ରେଟ୍ ହଉଛି, ଆପଣ ଯଦି ଆସିବେ କେବେ ବୁଲାବୁଲି କରିବା ପାଇଁ, ଆପଣଙ୍କୁ କହିଦଉଛି ହୋଟେଲ ପ୍ରାଇସ୍, ହୋଟେଲ ଯୋଉ ରହିବା ପାଇଁ ପ୍ରାଇସ୍ ହଉଛି ରାତିକି 3,000 4,000 ଟଙ୍କା ଛୋଟ ଛୋଟ ହୋଟେଲରେ। ମାନେ ସେ ହୋଟେଲରେ ମାନେ ପୁଣି କିଛି ମାନେ କିଛି ନାହିଁ, ଖାଲି ବେଡରୁମଟା ଥିବ, ମାନେ ନର୍ମାଲ ଇଏ, ମାନେ ଏମିତି 2,000 2,500 ଏମିତି ଷ୍ଟାର୍ଟିଂ ପ୍ରାଇସ୍।
ମାନେ ନର୍ମାଲ
ଆମ ଆଡ଼େ କେମିତି 500 600 ଟଙ୍କା ହୋଟେଲ ମିଳିଯିବ, ଏଠି ମିଳିବ ହିଁ ନାହିଁ। କାରଣ ଆପଣ ମୁଭି ବଗେରା ବି ଦେଖିଥିବେ, ବହୁତ ସାରା ଚାଳି ସେ ସବୁ ହିନ୍ଦୀ ମୁଭିରେ ଆପଣମାନେ ଦେଖନ୍ତି।
ମିଳିବନି ତ। ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା, ଏଠି ଚାଳି ମାନେ ଯୋଉ ଟାଇପର ନା, ମାନେ ତାକୁ ଦେଖିଲେ ଆପଣ ହସି ହସି କରିଯିବେ।
ହଁ, ଏଠି ଚାଳି ହଉଛି, ଚାଳିରେ ମାନେ ପୁରା ମାର୍ବଲ ଫାର୍ବଲ ପକେଇ ପୁରା ଛିନଛତ୍ର କରିକି।
ପୁରା ଚକାଚକ ଘର, ମାନେ ତଳେ ଗୋଟେ ରୁମ୍ ଥିବ, ମାନେ ଗୋଟେ ବଖରା ଥିବ, ଆଉ ମଝିରେ ଗୋଟେ ଲୁହାର ସିଢି ଲାଗିଥିବ, ତା ଉପରେ ଆଉ ଗୋଟେ ରୁମ୍ ଥିବ, ମାନେ ଏଇ ଟାଇପର କୁ ଏଠି ଚାଳି କୁହନ୍ତି ହେଲା।
ହଁ, ସେଇଟା ମୁଁ କହିଦଉଛି ଆପଣମାନଙ୍କୁ, ମାନେ ସିଏ ତ ହଉଛି ବହୁତ ଭଲ ଜିନିଷ, ମାନେ ଚାଳି ମାନେ ତା ପ୍ରାଇସ୍ ହଉଛି 10,000 12,000 ଟଙ୍କା ଭଡା, ବୁଝିଲେ କି?
ହଁ, ତା ପ୍ରାଇସ୍ ପୁଣି ଏତେ ଏଠି।
କିନ୍ତୁ ଯୋଉ ଚାଳି ମାନେ ଅରିଜିନାଲ କଣ କହିଲେ, ଖାଲି ରୁମଟେ ଥିବ, ସେ ରୁମରେ ମାନେ ଆପଣ ଶୁଆଶୁଇ କରିବେ, କମନ ଲାଟ୍ରିନ୍ ଥିବ, ହେଲା କି? ମାନେ 10ଟା ଚାଳିର ଗୋଟେ ଲାଟ୍ରିନ୍ ଥିବ, ସେଇଠିକି ମାନେ ଲାଟ୍ରିନ୍ ଫାଟ୍ରିନ୍ ଯିବା ପାଇଁ।
ପାଣି ବି ସେଇ ଅନୁସାରେ ଥିବ।
ସେ ରୁମର ପ୍ରାଇସ୍ ହଉଛି ମାନେ ଏ ମାନେ ବମ୍ବେରେ ମାନେ 3,000ରୁ 3,500 ଟଙ୍କା ସେ ଚାଳିର ପ୍ରାଇସ୍। ଆପଣମାନେ ଭାବିପାରୁଥିବେ, ଆମ ଆଡ଼େ ତ 1 BHK, ଆମ ଗାଁରେ ତ 2 BHK ଲାଗିଛି 3,000ରେ ଭଡ଼ାକୁ ଲାଗିଛି। ତ ସେମିତି ମାନେ ବମ୍ବେରେ ହଉଛି ମେନ୍ ଜିନିଷଟା ହଉଛି ମହଙ୍ଗା ହଉଛି ଘର, ଆଉ ଏଠି ନହେଲେ କିଛି ନାହିଁ। ଏ ଘରର ପ୍ରାଇସ୍ ଆପଣ କହିଲେ ପୁରା 12,000 16,000 ଭିତରେ, ମାନେ ଭାବନ୍ତୁ, ମାନେ ଗୋଟେ ବେଡରୁମ୍, ଡାଇନିଂ ଆଉ ଲାଟ୍ରିନ୍ ବାଥରୁମ୍, କିଚେନରେ ଏତିକି ପଇସା।
କିଚେନ, ଲାଟ୍ରିନ୍ ବାଥରୁମ, ଦିଟା ବାଲକୋନି।
ଆଉ 2 BHK ନେଲେ ତ ଷ୍ଟାର୍ଟିଂ ହେଇଯିବ ମାନେ 30,000, 30,000ରୁ ଷ୍ଟାର୍ଟିଂ।
30,000, ମାନେ 30,000, ମାନେ ସିଏ ପୁଣି ମାନେ ଏ ଯୋଉ 1 BHK ଆପଣ ଦେଖୁଛନ୍ତି, ସେଇ ଟାଇପର 2 BHK।
ହଁ,
ତ ଟିକେ ମାନେ ହାଇ କ୍ଲାସର ନେଲା କଣ
ହାଇ କ୍ଲାସ ନେଲେ 30, 50,000, 60,000, ସେଇ ଏରିଆ ୱାଇଜ।
ହଁ, ଏରିଆ ୱାଇଜ।
ଆପଣ ଯଦି CST ଆଡ଼େ ନେବେ, ଏଇ ଘର ନେବେ, ଆପଣଙ୍କୁ 30,000 35,000 ପଡ଼ିବ। ମାନେ ପୁରା ଯୋଉଟା ସେଣ୍ଟରଟା, ମାନେ ବମ୍ବେ ଯୋଉ ପୁରା ଯୋଉ CST, ପୁରା ଯୋଉ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ, ସେ ପାଖାପାଖି। ଆଉ ଗୋଟେ ଜିନିଷ ହଉଛି, ହଁ, ସେଟା ଟିକେ ମାନେ ଏରିଆ ୱାଇଜ ଡିପେଣ୍ଡ କରେ।
ମାନେ ମୁକେଶ ଅମ୍ବାନୀଙ୍କ ଘର ଯୋଉଆଡେ ସେଇଆଡେ ସବୁ।
ଆଉ ଯଦି ସି ଫେସିଂ ଘର ନେବେ ତ ସେଟା ଆମେ ରହିପାରିବାନି ସେଠି, ସେ କେବଳ ଷ୍ଟାର ଲୋକ ହିଁ ରହିବେ। ଆପଣ ମାନେ ଯୋଉ ଦେଖଉଥିଲେ ଲାଷ୍ଟ ଟାଇମ ଜୁହୁ ବ୍ଲଗରେ ଯୋଉ ରିତିକ ରୋଶନ ଘର, ସେ ଟାଇପର ଘର ବହୁତ ଅଛି ଏଠି।
ହୃତିକ ରୋଶନ।
ମାନେ ବହୁତ ଯୋଉଠି ବି ସି ବିଚ୍ ଅଛି, ବର୍ସୋବା ହେଇଗଲା, ଜୁହୁ ହେଇଗଲା, ବାନ୍ଦ୍ରା ହେଇଗଲା, ବ୍ୟାଣ୍ଡଷ୍ଟାଣ୍ଡ ହେଇଗଲା,
ସେଠି କେବଳ ଶାହରୁଖ, ସଲମାନ ଖାନ, ହୃତିକ ରୋଶନ ସେଇଭଳିଆ ଲୋକ।
ଯୋଉମାନେ ବଡ ବଡ businessman, diamond business, gold business ଯୋଉମାନେ ସବୁ କରୁଛନ୍ତି, ବଡ ବଡ ଅଫିସର ଯୋଉମାନେ, ସେମାନେ ସବୁ ସେଠି ରହୁଛନ୍ତି ସେ ଏରିଆରେ ସବୁ। ଯାହାର ମାନେ ମାସିକ ଦରମା 10-15 ଲକ୍ଷ ଟଙ୍କା ଉପରକୁ ଥବ କି କୋଟିଏ ଟଙ୍କା ଯାହାର ଇନକମ ହଉଥିବ, ସିଏ ସେପଟେ ରହିବ।
ଗୋଟେ ଏଇଟା ହଁ।
ବମ୍ବେରେ ହଉଛି ଛୋଟଠୁ ବଡ ପର୍ଯ୍ୟନ୍ତ ଏଠି ସମସ୍ତେ, ଏଠି ସମସ୍ତଙ୍କୁ ଘର ମିଳିବ, କିନ୍ତୁ ଆପଣ ଆପଣଙ୍କ ମାନେ ହିସାବରେ, ଇନକମ ହିସାବରେ ଆପଣ ଘର ନେବେ। ଆଉ ଆମେ ତ ଏଠି ରହୁଛୁ ଦି ଜଣ, ଦି ଜଣ ବୋଲି ମୁଁ ଭାବୁଥିଲି ଷ୍ଟାର୍ଟିଂରେ, ମୁଁ କହିଲି ଆରକେ ନେଇଯିବେ, ଦି ଜଣ କଣ ହବ। ତାପରେ ପୁଣି ପଚାରିଲି, ନାଇଁ ୟାର, ଆରକେ ନବାନି, ଆଉ ଗୋଟେ ରୁମ୍ ରହିଲେ କାଳେ କିଏ କେତେବେଳେ ଆସିବେ ବୁଲାବୁଲି କରିବା ପାଇଁ। ଏବେ ଦେଖନ୍ତୁ ବାବା ବୋଉ ଆସୁଛନ୍ତି, ତ ସେ ଆସିଲେ ଆରାମସେ ଡାଇନିଂରେ ଆରାମସେ ସୋଫା କମ୍ ବେଡ୍ ପଡ଼ିଛି, ଆରାମସେ ଶୁଆ ଶୁଇ ଭଲ ମନ୍ଦ, ଆମେ ଆରାମସେ ହେଇଯିବ, 4 ଜଣ 5 ଜଣ ଆରାମସେ ରହିପାରିବେ। ଲାଷ୍ଟ ଟାଇମ୍ ସେ ଭାଉଜ ହେରିକା ଆସିଥିଲେ, ଶ୍ରଦ୍ଧା ଭାଉଜ, ସଙ୍ଗୀତ ଭାଇ ତାଙ୍କ ଫ୍ୟାମିଲି ଆସିଥିଲେ, ଆମେ ରହିଗଲୁ, କିଛି ଅସୁବିଧା ନାହିଁ। ତ ଟିକେ କଞ୍ଜେଷ୍ଟେଡ ହୁଏ, କିନ୍ତୁ ଆଉ କଣ କରିବା, 2 ଦିନ 3 ଦିନ 4 ଦିନ ଆରାମସେ ରହିଯିବା। 4 ଜଣ ଲୋକ ହେଲେ ବି ଚଳିଯିବ, କିଛି ଅସୁବିଧା ନାହିଁ।
ଦିଟା ରୁମ୍ ଅଛି ନା, କିଛି ଅସୁବିଧା ନାହିଁ।
ହଁ, କିଛି ଅସୁବିଧା ନାହିଁ। ତ ଏବେ ତ ପ୍ଲାନ୍ ନାହିଁ ସେମିତି ରୁମ୍ ସିଫ୍ଟ କରିବାର। ଭାବୁଥିଲି ମଝିରେ ସିଫ୍ଟ କରିଯିବି ବୋଲି, ପୁଣି ପଛରେ ଭାବିଲି ୟାର ଏଠି ଏତେ ଜିନିଷ ପତ୍ର ନା, ଆକୁ ନେଇକିରି ଏଠୁ ଯାଇକିରି ପୁଣି ଭାବୁଥିଲି ଆରେ ହେ ରୁମ୍ ଗୋଟେ କିଣିଦେବା କି ବମ୍ବେରେ, ପୁଣି ଭାବିଲି ଆରେ ରୁମ୍ କେତେ, କାଲି ଯଦି ଆମର କିଛି ଅପରଚୁନିଟି ଆସିଲା କୋଲକାତା ହଉ ଓଡ଼ିଶା ହଉ, ତ ହଁ
ଆମେ ମଝିରେ ଚିନ୍ତା କରୁଥିଲୁ ଯେ ନାଇଁ ଘର କିଣିଦବା, ମାନେ ସେଇଟା ହିଁ ଆମ ପାଇଁ ବେଟର ହବ, କାରଣ ଏମିତି ଆମେ ରେଣ୍ଟ ଦବା ଅପେକ୍ଷା ଘରଟା କିଣିଦେଲେ ଆମକୁ ହିଁ ବେଟର ହବ।
ସେଇଟା ବେଟର ହବ। ତ ଏଠି ଗୋଟେ ଘର କିଣିବା ଗୋଟେ ଇନଭେଷ୍ଟମେଣ୍ଟ ମିନିମମ୍ ଆପଣଙ୍କୁ 70 ଲକ୍ଷ କି 80 ଲକ୍ଷ ଦରକାର।
ସେଇଟା 70 ଲକ୍ଷ ମାନେ ସିଏ ବି ପୁଣି ଟିକେ ସିଟି, ମାନେ ଏଠି ସିଟି ଭିତରେ, ମାନେ ବାହାରେ ଯୋଉ ବି ଏଇ 1 BHK ସେ ଆପଣ ଯଦି ଟିକେ ଗାଁ ଏରିଆକୁ ପଳେଇବେ ତ ଏଠି 8-10 ହଜାର ଭିତରେ ମାନେ ଭଲ ବଡ଼ ବଡ଼ ରୁମ୍ ଭଲ ଜାଗାରେ ମିଳିଯିବ।
ହଁ, କୋଟିଏ ପରେ ହୁଁ ମିଳିଯିବ।
କିନ୍ତୁ ସିଟି ଭିତରେ ତ ଟିକେ ଏଇଟା ମାନେ ପ୍ରାଇସ୍ ଅଧିକା। ଆଉ ତଥାପି ଏଠି ଗୋଟେ ଘର ଯଦି 2 BHK ଆପଣ କିଣିବା ପାଇଁ ଚାହିଁବେ, ମିନିମମ୍ ତ 70 ଲକ୍ଷ 80 ଲକ୍ଷ କୋଟିଏ ଧରିକିରି ଚାଲ।
ଆକ୍ଚୁଆଲି କଣ କହିଲେ ମାନେ ଯେମିତି ଆପଣମାନେ ଭାବୁଥିବେ ଯେମିତି ଭୁବନେଶ୍ୱରରେ ମେନ୍ ସିଟି ଉପରେ ଘର ଗୁଡାକ ପ୍ରାଇସ୍ କେତେ, 18,000 20,000 ଘର ଭଡା ସବୁ। କିନ୍ତୁ ଟିକେ ସେଇଠୁ ଦୂରକୁ ଆସିକି ଉତ୍ତରା ଏପଟକୁ ପଳେଇ ଆସିଲେ, ମାନେ ବାଳକାଟି ଲାଇନ କି ପଳେଇ ଆସିଲେ ରୁମ୍ ଟିକେ ଶସ୍ତା।
ଆଉ ଏଇ ଯୋଉ ଜାଗାରେ ଆମେ ଏବେ ରହୁଛୁ, ଏଇଟା ହଉଛି ପୁରା ମୁମ୍ବାଇର ମାନେ ପୁରା ସେଣ୍ଟ୍ରାଲ, ମାନେ ଏଇଠୁ ସବୁ କନେକ୍ଟ ଏଇଠୁ, ମାନେ ସବୁ ହାଇୱେ କନେକ୍ଟ ହଉଛି ଏଇ ଜାଗାରେ, ତ ଏଠି ଟିକେ ପ୍ରାଇସ୍ ବି ସବୁ ସେଇ ଅନୁସାରେ।
ମାନେ ଏଇଠୁ ଏୟାରପୋର୍ଟ ବଗେରା ସବୁ ହଉଛି କନେକ୍ଟେଡ।
ଆଉ
ଏଠୁ ହଉଛି ମାନେ ଏଇଟା ସେଣ୍ଟ୍ରାଲ ତ ନୁହଁ, କିନ୍ତୁ ଏଇଟା ହଉଛି କଣ କହିଲେ ମାନେ ଗୋଟେ ହଉଛି ଏମିତି ଜାଗା ଯୋଉଠୁ ସବୁ ଜିନିଷ ପାଖାପାଖି।
ହଁ,
ଏଠୁ ଏୟାରପୋର୍ଟ ହଉଛି 20 କିଲୋମିଟର, ଏଠୁ ମାନେ ସବୁ ବାକି ହସ୍ପିଟାଲ ବଗେରା ସବୁ ଦାଦର CST ଇଏ ସବୁ ହଉଛି 25-30 କିଲୋମିଟର ଭିତରେ। ତ ଏଠି ଟ୍ରାଭେଲିଂ ଟେନସନ ନାହିଁ। କିନ୍ତୁ ଯୋଉ ଯଦି କଲ୍ୟାଣ ଡୋମ୍ବିବଲି ଏସବୁ ଅଛି, ମାନେ ଟିକେ ଗାଁ ଏରିଆ, ସେ ଲାଇନରେ ଗଲେ ରୁମ୍ ଟିକେ ଶସ୍ତା ମିଳିବ, ରୁମ୍ ସାଇଜ ବି ବଡ ମିଳିବ, କିନ୍ତୁ ଯିବା ଆସିବା ଟ୍ରାଭେଲିଂ ଟିକେ କଷ୍ଟ
ଆମେ ସେ ଭାବୁଥିଲୁ ଘର କିଣିଦବା, ମାନେ ଆଙ୍କର ତ ଏମିତି କିଛି ଏଠି ମାନେ ବୋଲି କିଛି ମାନେ ଠିକ ନାହିଁ ନା, ଆଜି ଏଠି ଅଛୁ କାଲି କୁଆଡେ ପୁଣି ମାନେ କମ୍ପାନୀ ଟ୍ରାନ୍ସଫର କରେଇବ, ପୁଣି କୁଆଡେ ଯିବୁ, ସେଥିପାଇଁ ଟିକେ ବି ଆଉ ଇଚ୍ଛା ହଉନି।
ନା। ସେଥିପାଇଁ
ତ ଯେତିକି ଦିନ ମୁମ୍ବାଇରେ ଅଛୁ ତ ଇଏ ଅଛୁ, ତଥାପି ଦେଖିବା ପୁଣି କେବେ କଣ ମାନେ ମୁଡ ଉପରେ ଡିପେଣ୍ଡ କରେ ପୁଣି
ଦେଖାଯାଉ ଯାହା ହବ। ତ ଆପଣମାନେ ଯଦି କିଏ ବମ୍ବେରେ ଅଛନ୍ତି ଦେଖୁଛନ୍ତି, ଆପଣମାନେ ତ ଜାଣିଥିବେ। ଆଉ ଯୋଉମାନେ ବମ୍ବେ ଆସିବାକୁ ଚିନ୍ତା କରୁଛନ୍ତି, ପ୍ରଥମେ ରୁମ୍ ବିଷୟରେ ଭାବନ୍ତୁ, ତାପରେ ଯାଇକି ଆସିବେ, ଜବ୍ କରିବେ କଣ କରିବେ। ତ ଆପଣମାନେ ଭିଡିଓଟି ଦେଖିଲେ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ, ଲାଗିଲା ସେଇଟା ବି କହିବେ।
ଆଉ ଆମ ଘର କେମିତି କଣ ଲାଗିଲା ନିହାତି ଭାବରେ କହିବେ।
ତ ରହୁଛୁ, ଦେଖା ପୁଣି ନେକ୍ସଟ ଭିଡିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ବଢିଆ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।